ଆଜି ଏକ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ବ୍ଲଗ୍ଟି। ହେଉଛି ଆଜି ଆମ ଗାଁ ପାଖରେ ଗୋଟେ ଅଛି ଯାତ୍ରା ଚାଲିଛି, ଭଲ ଯାତ୍ରା, ଦୋଳ ଯାତ୍ରା। କ'ଣ କ'ଣ ହେଉଛି ଯାତ୍ରା ସବୁ ଆପଣଙ୍କୁ ଦେଖେଇବୁ। ମୁଁ ଏକା ଯିବିନି, ମୋ ସାଙ୍ଗ ଜଣେ ଆସିଛି, ତା ସାଙ୍ଗରେ ଆମେ ଯିବୁ। ତ ବାହାରିଲୁ ଆମେ ଯାତ୍ରା ଦେଖି। ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି, ଦେଖେଇବି ପୁରା ଫୁଲ୍ ଭିଡ଼ିଓ। ଚାલો। ଆଉ ଗୋଟେ ଭାଇ କଥା, ଏଠି ପୁରା ପର୍ସନାଲ ଗୋଟେ ପ୍ରଫେସନାଲ ଡିଜେ ଢେଙ୍କାନାଳରୁ ଆସିଛି, ମାମା ପ୍ରଫେସନାଲ ବୋଲି ଆପଣ ଜାଣିଥିବେ। ଚାଲନ୍ତୁ ଦେଖେଇବି କ'ଣ କେମିତି ବାଜୁଛି, ତାର ସେଟଅପ୍ କେମିତି ହେଇଛି। ଆଉ ତ ବହୁତ ଲୋକ ଆସିଥିବେ, ଦେଖିବା କ'ଣ କ'ଣ ସବୁ ମଗେଇଛନ୍ତି। ଏଇ ଏବେ ଆମେ ଜଷ୍ଟ ଗାଁ ପାଖାପାଖି ହେଇଗଲୁଣି, ଗାଁ ପାଖରେ ପହଞ୍ଚିବୁ ଆଉ ଅଳ୍ପ ବାଟ ରହିଲା। ଜଷ୍ଟ ଗାଁ ମୁଣ୍ଡରେ ଅଛୁ। ଆଉ କିଛି ଟାଇମ୍ ପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ସବୁ ଲୋକ ବି ଦେଖି ଯାଉଛେ, ଭିଡ଼ିଓ ଦେଖି ଯାଉଛେ। ତାପରେ ଏଠି ଆମର ବି ଆଜି ଲୋକ ଯାଉଛନ୍ତି ସବୁ ଯାତ୍ରା ଦେଖି, ଆମେ ବି ଯାଉଛୁ, ଦେଖିବୁ ତାପରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା।
Ladies and gentlemen, please welcome to
ଏଠି ଭାଇ ହୋଲି ବିକା ହେଉଛି, ରଙ୍ଗ ଫଗୁ। ସେଠି ଛୁଆମାନେ ଖେଳ ଖେଳିବେ। ଭାଇ, ଏଠି ତ ମ୍ୟୁଜିକ୍ ବାଜୁଛି, କିଛି ଶୁଭା ଯାଉନଥିବ ଠିକରେ କ୍ଲିଅର। ଦୋକାନ ଏଠି ଷ୍ଟେସନାରୀ ଦୋକାନ ବସିଛି। ଏଠି ତ ସମସ୍ତେ ଦୋକାନରେ କିଣାକୁଣି ବି ଜିନିଷ କରୁଛେ, ଛୁଆମାନେ ଖେଳୁଛେ ଏଠି। ଆପଣମାନେ ଯଦି ଆସିବେ ବି ଖେଳିପାରିବେ, ହେଲେ ଛୋଟ ଛୁଆ ହେଇଥିବା ଦରକାର। ଆଉ କୁନୁ ଭାଇ, ତମ ଶ୍ୱଶୁର ଘର ଗାଁ ଯାତ୍ରା ତମକୁ କେତେ ଖୁସି? ହଁ, ତମ ଶ୍ୱଶୁର ଘର ଗାଁ ଯାତ୍ରା ଆମକୁ କାହିଁ କିଛି ଇନଭାଇଟ୍ କରୁନୁ? ଏବେ ଆସିଛୁ କ'ଣ ଫାଷ୍ଟଫୁଡ଼ ଜିନିଷ ଖାଇବା ପାଇଁ, ଚିକେନ୍। ଏବେ ଆମର ଚିଲି ଚିକେନ୍ ଅର୍ଡ଼ର ହେଇଥିଲା ଖାଇବା ପାଇଁ, ନେଇକି ଆସିଛୁ ଏଇଠିଆ। ଚିକେନ୍, ଚିଲି ଚିକେନ୍ କ'ଣ ମଞ୍ଚୁରିଆନ ଭଳି ଦେଖାଯାଉଛି ରେ। ହଁ, ଗଉଡ଼ ଗୁଡ଼ିଏ କ'ଣ ହାଡ଼ି ଦୁଲଦୁଲି ସବୁ କରାହେଇଛି। ଏଇଠୁ ଚାଲିଛି ଆଜି, ଦେଖନ୍ତୁ ଷ୍ଟାର୍ଟ। ଏ ମା ମଙ୍ଗଳା ଦୁଲଦୁଲି ମେଲୋଡ଼ି, ରଜଡଙ୍ଗ ପାଲଲହଡ଼ା। ଏ ଆମ ଗାଁ ପାଖରେ ଗୋଟେ ଅଛି ରଜଡଙ୍ଗ, ସେ ପାଖରୁ ଏ ଦୁଲଦୁଲି।
ବୁଲି ବୁଲିକା ଯାତ୍ରା ଦେଖ ଆଗଆଡ଼େ।